ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଆଇସିଡିଏସ୍ ପକ୍ଷରୁ ବାଲିପଡ଼ାସ୍ଥିତ ଘାଟିପାରି ଉଚ୍ଚ ବିଦ୍ୟାଳୟ ପରିସରରେ ଥିବା ଅଙ୍ଗନବାଡି ସେଣ୍ଟରରେ ଏହି ପୋଷଣ ମାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କୁକୁଡ଼ାଖଣ୍ଡି ସିଡିପିଓ କୁସୁମ ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଡିଏସ୍ଡବ୍ଲ୍ୟୁ ଅବିଦା ପରବିନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ କୁକୁଡ଼ାଖଣ୍ଡି ତହସିଲଦାର ଦାୟିତ୍ୱରେ ଥିବା ଅତିରିକ୍ତ ତହସିଲଦାର ଶୁଭସ୍ମିତା ଦାସ, ଜିଲ୍ଲା ବାଲ୍ୟ ବିବାହ କୋଅର୍ଡିନେଟର ଦେବବ୍ରତ ମାହୁନ୍ତ, ବିଏସ୍ଏସ୍ ମନୋଜ କୁମାର ପ୍ରଧାନ, ଅତିରିକ୍ତ ତହସିଲଦାର ସ୍ୱାଗତିକା ରଥ, ଜ୍ୟୋତି କୁମାରୀ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ନିଜ ଅଞ୍ଚଳରେ ସୁବିଧା ଓ ଶସ୍ତାରେ ମିଳୁଥିବା ପନିପରିବାରେ କେତେ ପରିମାଣରେ ଭିଟାମିନ୍ ମିଳିଥାଏ ଏବଂ କେଉଁ ପନିପରିବାରୁ କେଉଁଭଳି ଭିଟାମିନ୍ ମିଳିଥାଏ, ତାହା ଉପରେ ବିସ୍ତୃତ ଭାବେ ବୁଝାଇଥିଲେ। ଗାଁ ଗହଳିରେ କେଉଁଭଳି ଭାବେ ପୋଷଣର ସଚେତନ କରାଯାଇପାରିବ, ସେ ବିଷୟରେ ଉପସ୍ଥିତ ଅଙ୍ଗନବାଡ଼ି ଦିଦିଙ୍କ ସହ ଆଲୋଚନା କରିଥିଲେ। ସେହିଭଳି ସୁସ୍ଥ ଶିଶୁଙ୍କୁ ଜନ୍ମ ଦେବା ପାଇଁ ପ୍ରଥମେ ମାଆକୁ ସୁସ୍ଥ ରହିବା ନିହାତି ଜରୁରୀ ଅଟେ। ଫଳରେ ଶିଶୁ ଉର୍ବର ମସ୍ତିଷ୍କ ହୋଇ ଜନ୍ମଗ୍ରହଣ କରିଥାଏ। ବର୍ତ୍ତମାନ ସରକାରଙ୍କ ପକ୍ଷରୁ 15ରୁ 19 ବର୍ଷ ବୟସ୍କା କିଶୋରୀ ବାଳିକାମାନଙ୍କ ସୁସ୍ଥ ରହିବା ପାଇଁ ପୁଷ୍ଟିକର ଖାଦ୍ୟ ସହ ଅଣ୍ଡା ପ୍ରଦାନ କରିବା ପାଇଁ ସରକାର ଯୋଜନା କରିଛନ୍ତି ବୋଲି ମୁଖ୍ୟ ଅତିଥି ଅବିଦା ପରବିନ ନିଜର କହିଥିଲେ। ସେପରି ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିବା ବିଏସ୍ଏସ୍ଓ ଶ୍ରୀ ପ୍ରଧାନ ନିଜ ବକ୍ତବ୍ୟରେ କହିଥିଲେ ଯେ ପୁଷ୍ଟିକର ଖାଦ୍ୟ ଅଭାବରେ ବିକଳାଙ୍ଗ ହୋଇଥିବା ଶିଶୁମାନଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ ଚିକିତ୍ସା ନିମନ୍ତେ ଥେରାପି ସେଣ୍ଟରକୁ ନେଇ ଚିକିତ୍ସା କରାଯିବ। ତାହାହେଲେ ଜଣେ ବିକଳାଙ୍ଗ ଶିଶୁ ପୁଣି ସୁସ୍ଥ ଅନୁଭବ କରିପାରିବ ବୋଲି କହିଥିଲେ। ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅଙ୍ଗନବାଡି କେନ୍ଦ୍ର ପକ୍ଷରୁ ବିଭିନ୍ନ ପରିବାରକୁ ଅତିଥି ଅଭିଭାବକଙ୍କ ଆଗରେ ସୁନ୍ଦର ଭାବରେ ଉପସ୍ଥାପନ କରାଯାଇଥିଲା। ପରିଶେଷରେ ବାଲିପଡା ସେକ୍ଟର ଅଧୀନରେ ଥିବା ବିଭିନ୍ନ ଅଙ୍ଗନବାଡି ସେଣ୍ଟରରୁ ଆସିଥିବା କୁନି କୁନି ଶିଶୁମାନେ ନିଜର ପ୍ରତିଭା ପ୍ରଦର୍ଶନ କରିବା ସହ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ସୁପରଭାଇଜର ପ୍ରତିଭା ମହାନ୍ତି, ଲିଜା ସେଠୀ, ମାଣିକେଶ୍ୱରୀ ପଟ୍ଟନାୟକ, ସୁଦେଷ୍ଟା ପଟ୍ଟନାୟକ, ପ୍ରମିଳା ଜେନାଙ୍କ ସମେତ ବାଲିପଡା ସେକ୍ଟର ଅଙ୍ଗନବାଡି କର୍ମୀ ଓ ସହାୟକ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।